ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ନିକଟରେ ଲଗାତାର ଭାବେ ଦେଖିବାକୁ ମିଳିଛି ଅନେକ ବିଧାୟକମାନେ ସେମାନଙ୍କର ଯାହା ଗାଇଡ଼ଲାଇନ୍ ରହିଛି ଏବଂ ତାକୁ ଉଲ୍ଲଂଘନ କରୁଛନ୍ତି, ସିଧାସଳଖ ସେମାନେ ଆଇନକୁ ହାତକୁ ନେଉଛନ୍ତି। ଏଭଳିକି ଲଗାତାର ଭାବେ ଏଇ ଯେଉଁ ଅଭିଯୋଗମାନ ଆସୁଛି, ସେ ଦେବଗଡ଼ର ବିଧାୟକ କଥା କୁହନ୍ତୁ କିମ୍ବା ଝରିଗାଁର ଯେଉଁ ବିଧାୟକ ରହିଛନ୍ତି ବିଜେଡ଼ି ବିଧାୟକ କଥା କୁହନ୍ତୁ, କଂଗ୍ରେସର ଯେଉଁ ପୂର୍ବତନ ବିଧାୟକ ଥିଲେ ଏବଂ ଏବେ ଯେଉଁ ମନ୍ତ୍ରୀ ଅଛନ୍ତି ନବ ଦାସଙ୍କ କଥା କୁହନ୍ତୁ, ଏଇ ଯେଉଁ ବିଧାୟକମାନଙ୍କ ପଛରେ ଲାଗିଛି କଳା ଛିଟା ଲାଗିଛି ଏବଂ ଏଇ ଯେଉଁ ଦାଗ ଲାଗିଛି, ସେ ଦାଗକୁ ଲିଭାଇବା ପାଇଁ ମଧ୍ୟ ପୁରା କସରତ କରୁଛନ୍ତି ରାଜ୍ୟ ସରକାର, କାହିଁକି ନା ସେମାନେ ନିଜେ ଶାସକ ଦଳର ବିଧାୟକ ବୋଲି। ଏ ସଂକ୍ରାନ୍ତରେ ଆଜିର ଆଲୋଚନା ବାଟ ହୁଡୁଛନ୍ତି ନେତା।
ମନ୍ଥନ।
ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଅଛନ୍ତି ଆମ ସହିତ ବିଭୁ ତରାଇ ଅଛନ୍ତି ଏବଂ ଅବସରପ୍ରାପ୍ତ ପୋଲିସ ଅଫିସର ଅଛନ୍ତି ବଟକୃଷ୍ଣ ତ୍ରିପାଠୀ ଅଛନ୍ତି। ବିଭୁ ବାବୁଙ୍କ ଠାରୁ ପ୍ରଥମ ଆରମ୍ଭ କରିବାକୁ ଚାହିଁବି। ବିଭୁ ବାବୁ, ଯେଉଁଭଳି ଭାବେ ଆପଣ ଜାଣିଥିବେ ନିକଟ ଅତୀତରେ ଯଦି ଦେଖିବା ଏବେ ପାଖାପାଖି ଯେଉଁଭଳି ଭାବେ ବିଜେଡ଼ିର ଯିଏ ଅଛନ୍ତି ବିଧାୟକ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା। ଆପଣଙ୍କ ଦଳର ମଧ୍ୟ ନେତାମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, କଂଗ୍ରେସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କୁ ସିଧା ଟାଣିଥିଲା। କାହିଁକି ନା ଭୁବନେଶ୍ୱର ଜଣେ ଝିଅ ଜାଗମରା ଅଞ୍ଚଳର, ସେ ଖଣ୍ଡଗିରି ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ ବିଧାୟକ ନାଁରେ ଏଫଆଇଆର୍ ଦେଇଛନ୍ତି। ବିଧାୟକ ତାଙ୍କୁ ଯୌନ ଶୋଷଣ କରୁଥିଲେ, କେଳେଙ୍କାରୀରେ ସାମିଲ ଥିଲେ। ଏ ଯେଉଁ ଘଟଣାକୁ ନେଇ ଦେଖିବେ, ଏତେ ଦିନ ପରେ ମଧ୍ୟ କୌଣସି ଏଫଆଇଆର୍ ରେଜିଷ୍ଟ୍ରେସନ ହେଉନାହିଁ କିମ୍ବା ପୋଲିସ ବର୍ତ୍ତମାନ ରଫାଦଫା କରିବା ପାଇଁ ଏକ ପ୍ରକାର ସମୟ ନେଇଛି। କ'ଣ କହିବେ ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ 22 ବର୍ଷର ନବୀନ ବାବୁଙ୍କ ଯେଉଁ ଶାସନ, ସେଥିରେ ଆମେ ସ୍ପଷ୍ଟ ଭାବରେ ଦେଖୁଛୁ ଯେ ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ସଙ୍ଗୀନ ଅପରାଧ କରୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଦ୍ୱାରା କରାଯିବ ନାହିଁ। ସେଥିପାଇଁ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି, ସେମାନେ ଇଏ କଥାଟାକୁ ପୋଲିସ ଉପରେ ଚାପ ପକାଉଛନ୍ତି। ଯେଉଁ କଥାଟି କହିଲେ, ବର୍ତ୍ତମାନ ଝରିଗାଁର ବିଧାୟକ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଏକ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସେଇ ଅଭିଯୋଗ ଆଧାରରେ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଏତଲା
ପୋଲିସ ରଖୁନାହିଁ।
ରେଜିଷ୍ଟ୍ରେସନ ହେବା କଥା, ତାକୁ ଏପର୍ଯ୍ୟନ୍ତ ପୋଲିସ କେସ୍ କରିନାହିଁ। ତେଣୁ ଇଏ ହେଉଛି ଏକ ସମ୍ବେଦନଶୀଳ ଜିନିଷ। ଗୋଟିଏ କଥା ହେଉଛି, ବିଜୁ ଜନତା ଦଳ କହୁଛି ମାଆକୁ ସମ୍ମାନର କଥା। ତେଣୁ ଯେତେବେଳେ ବିଧାୟକ ଏଥିରେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ତେଣୁ ଇନଭେଷ୍ଟିଗେସନ୍ ହେବା ପୂର୍ବରୁ, ତା ପୂର୍ବରୁ ଏତଲାଟାକୁ ଦରଜ କରିବାର ଯେଉଁ କାମ ପୋଲିସ କରିବା କଥା, କାହା ଚାପରେ ପ୍ରକୃତରେ ପୋଲିସ କରୁନି, ଖଣ୍ଡଗିରି ପୋଲିସ କରୁନାହିଁ। ତେଣୁ
ବିଭୁ, କିନ୍ତୁ ଏଇଠୁ ଆଉ ଗୋଟେ କଥା କହିବାକୁ ଚାହିଁବି, କାହିଁକିନା କିଛି ଦିନ ତଳେ ଦେବଗଡ଼ ବିଧାୟକ ଯିଏ ଅଛନ୍ତି ଆପଣଙ୍କର, ସେ ମଧ୍ୟ ଏବେ ଆରେଷ୍ଟ ହୋଇଥିଲେ ଏବଂ ବିଡ଼ିଓଙ୍କୁ ଧମକାଇବା, ବିଡ଼ିଓଙ୍କୁ ମାଡ଼ ମାରିବା ଘଟଣାରେ ସେ ମଧ୍ୟ ଆରେଷ୍ଟ ହୋଇଥିଲେ। ବିଶେଶ୍ୱର ଟୁଡୁ ଆପଣଙ୍କ ଦଳର ଜଣେ କେନ୍ଦ୍ରମନ୍ତ୍ରୀ ସାଂସଦ, ସେ ମଧ୍ୟ ସମାନ ଘଟଣାରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା, ତାଙ୍କ ନାଁରେ ମଧ୍ୟ ମାମଲା ଗଡ଼ୁଛି। ତ ବିଜେଡ଼ି ହଉ ବିଜେପି ହଉ, ନେତାମାନେ କାହିଁକି ବାଟ ହୁଡୁଛନ୍ତି? ତାଙ୍କର ପାଇଁ ଗୋଟାଏ କ'ଣ କିଛି କୋଡ଼୍ ଅଫ୍ କଣ୍ଡକ୍ଟ ରହିଛି, ଗୋଟେ ସେମାନେ ଗୋଟେ ଚେହେରା, ଗୋଟେ ଜନପ୍ରତିନିଧି, ସେମାନେ ଏଭଳି ଆଚରଣ ଆପଣେଇବା କ'ଣ ଠିକ୍?
ଦେଖନ୍ତୁ, ଗୋଟେ କଥା ହେଇଛି, ଆମେ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଡେମୋକ୍ରାସିରେ ଦେଖିଛେ ଯେ ଜନପ୍ରତିନିଧିମାନେ ଦେଶକୁ ଶାସନ କରିବେ ଏବଂ ଏକ୍ଜିକ୍ୟୁଟିଭ୍ସ ମାନେ ସେମାନେ ଆଇନର ରକ୍ଷକ ଭାବରେ ଜନପ୍ରତିନିଧିମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଇଏ ଦେଶକୁ, ରାଜ୍ୟକୁ ଶାସନ କରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ'ଣ, ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଭାବରେ ଅଛନ୍ତି ବା ଆମର ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳର ବର୍ତ୍ତମାନ ତାଲିକାଭୁକ୍ତ କର୍ମୀ ଭାବରେ କାମ କରୁଛନ୍ତି। ତେଣୁ ଯେଉଁ ପ୍ରସଙ୍ଗଟି ଆଣିଲେ ଦେବଗଡ଼ର ବିଧାୟକ ସୁବାସ ପାଣୀଗ୍ରାହୀଙ୍କ କଥା ଏବଂ ଆମର କେନ୍ଦ୍ରମନ୍ତ୍ରୀଙ୍କ କଥା, ବିଶ୍ୱେଶ୍ୱର ଟୁଡୁଙ୍କ କଥା, ଇଏ ହେଉଛି ସମୁଦାୟ ରାଜନୈତିକ ଷଡ଼ଯନ୍ତ୍ର। ଗୋଟିଏ କଥା ହେଉଛି, ଦେବଗଡ଼ର ବିଧାୟକ ଦିନ 2:30ରେ ଏତଲା ଦେଲେ ବିଡ଼ିଓଙ୍କ ବିରୁଦ୍ଧରେ, ବିଡ଼ିଓ ଏତଲା ଦେଲେ 5:30 ବେଳେ, କିନ୍ତୁ ଉଭୟ ଏତଲାକୁ କେସ୍ରେ ପରିଣତ କରିଛନ୍ତି କି ଏବଂ ଉଭୟଙ୍କୁ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା ଏ ସରକାର କରିଛି କି? ଏବଂ ତଦନ୍ତ ହେବା ପୂର୍ବରୁ ଯେଉଁଭଳି ଭାବରେ ତରବରିଆ ଭାବରେ ଦେବଗଡ଼ ବିଧାୟକ ସୁବାସ ପାଣୀଗ୍ରାହୀଙ୍କୁ ଗିରଫ କରାଗଲା, ଇଏ ହେଉଛି କେଉଁଭଳି ଭାବରେ ଇଏ ବିଜୁ ଜନତା ଦଳର ଶାସନ ପୋଲିସମାନଙ୍କ ଜରିଆରେ ବିଜେପିର ନେତାମାନଙ୍କୁ ଚପେଇ ଦେବା ପାଇଁ ଇଏ ହେଉଛି ତାଙ୍କର ଯୋଜନା।
ତାମାନେ ଆପଣ କହୁଛନ୍ତି ବିଜେପି ପାଇଁ ଗୋଟିଏ ଆଇନ, ବିଜେଡ଼ି ପାଇଁ ଗୋଟିଏ ଆଇନ, କାହିଁକିନା ସେମାନେ ରୁଲିଂ ପାର୍ଟିରେ ଅଛନ୍ତି ବୋଲି।
ଆପଣ ଦେଖୁନାହାନ୍ତି, ଆପଣଙ୍କର ପରୀ ଘଟଣାରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଏବଂ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ପ୍ରତାପ ଜେନା ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କର ସମ୍ପୃକ୍ତି, ମମିତା ମେହେର ଘଟଣାରେ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ଇଏ ସାରା ଓଡ଼ିଶା ହଇଚଇ ହେଲା ଏବଂ ସାରା ଓଡ଼ିଶାରେ ଲୋକମାନେ ଏ ସମସ୍ତ ଘଟଣାକୁ ଜାଣିଲେ ଏବଂ ଅଡ଼ିଓ ଭିଡ଼ିଓ ଇଏ କଥା ମଧ୍ୟ ବିଭିନ୍ନ ବାଟରେ ଆସିଲା, ତାଙ୍କର କେଉଁଭଳି ଭାବରେ ସମ୍ପୃକ୍ତି ଅଛି।
ନିଶ୍ଚିତ ଭାବେ ବିଭୁ ସେ ପ୍ରସଙ୍ଗ ତ ଫେରିବା, ତା ଏମିତି ତାଲିକା ତ ବହୁତ ଲମ୍ବା ରହିଛି, ଅନେକ ନେତାଙ୍କ ନାଁ ଆସିବ। ଆଉ ଏ ଯେଉଁ ଆଇନଗତ ଦିଗ କ'ଣ ରହିଛି, ବିଶେଷ କରି ଆଇନ କ'ଣ କହୁଛି ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର ଅଛନ୍ତି ବଟକୃଷ୍ଣ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା ଏଫଆଇଆର ଦାୟର କରୁଛନ୍ତି ଜଣେ ମହିଳା, ସେ ନିଜେ ଅସହାୟ ହୋଇକି ଯେତେବେଳେ ଥାନାର ଦ୍ୱାରସ୍ଥ ହେଉଛନ୍ତି ଏବଂ ଥାନା ସେତେବେଳେ ତାଙ୍କୁ ଗ୍ରହଣ କରି ତାଙ୍କର ଏଫଆଇଆର ଗ୍ରହଣ କରିବା ସହିତ ତାଙ୍କର ଗ୍ରିଭାନ୍ସ ଶୁଣିବା ସହିତ ପଦକ୍ଷେପ ନେବା କଥା, ସେଠି କିନ୍ତୁ ପଦକ୍ଷେପ ନିଆଯାଉ ନାହିଁ, ବରଂ ୟାକୁ ଲିଙ୍ଗରିଂ କରି ରଖାଯାଉଛି, ଏକ ପ୍ରକାର ସୁଯୋଗ ଦିଆଯାଉଛି, ସମୟ ଦିଆଯାଉଛି ଯେ କିଭଳି ଏ ଘଟଣାକୁ ଚପେଇ ଦେବା ପାଇଁ। ଆଇନଗତ ଦିଗ କ'ଣ ରହିଛି ଏ ଘଟଣାରେ?
ଆମ ଦେଶରେ ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନ ଗୋଟିଏ କଥା କହୁଛି ଏବଂ ଆଇନକୁ ଯଦି ଯେଉଁମାନେ କାର୍ଯ୍ୟକାରୀ କରିବା କଥା ତାକୁ ଯଦି ଉପଯୁକ୍ତ ଭାବରେ ନିୟମ ଅନୁସାରେ ଆମର ଯେଉଁ ଆଇନ ଅଛି ଆଇନର ବିଧି ବ୍ୟବସ୍ଥା ଭିତରେ ଯଦି କାର୍ଯ୍ୟକାରୀ ନ କରିବେ, ତାପରେ ଆପଣଙ୍କ ଟିଭି ଚ୍ୟାନେଲରେ ଏଇ ପ୍ରକାର ଆଲୋଚନା ଜନସାଧାରଣଙ୍କ ସାମ୍ନାକୁ ଆସେ। ପ୍ରଥମ କଥା ହେଲା ଯେଉଁଟା ଆପଣ କହୁଛନ୍ତି, ଯାହା କହିଲେ ତରାଇ ବାବୁ, ଯେ ଯେଉଁ MLA ହୁଅନ୍ତୁ ବା ଯେକୌଣସି ସାଧାରଣ ବ୍ୟକ୍ତି ବିଶେଷଟି ହୁଅନ୍ତୁ, ଯଦି କୌଣସି ଜଣେ ମହିଳା ତାଙ୍କ ବିରୁଦ୍ଧରେ ନିର୍ଯାତନା କିମ୍ବା ଯୌନ ନିର୍ଯାତନା, ଯୌନ ଶୋଷଣ ବା ଏଇ ପ୍ରକାର ଅଭିଯୋଗ ଆଣନ୍ତି, ଯାହାକି ଗୋଟିଏ ଧର୍ତ୍ତବ୍ୟ ଅପରାଧ ବୋଲି ଜଣାପଡ଼େ, ତାହେଲେ ପୋଲିସ ଅଫିସର ସେଠି ନିଶ୍ଚିତ ଭାବରେ ଆଇନ ଅନୁସାରେ, ନିୟମ ଅନୁସାରେ, ଆଇନ ଅନୁସାରେ ଗୋଟିଏ ଏଫଆଇଆରଟା ଯଦି ସେ ଦେବେ, ତାହେଲେ ସେ ଏଫଆଇଆରଟାକୁ ରେଜିଷ୍ଟର କରିବାକୁ ବାଧ୍ୟ। କାହିଁକି ନା ଯେଉଁଠି ଏଫଆଇଆରଟା ରିଭିଲ୍ କରିବ ଯେ ଏଇଠି ଗୋଟିଏ କଗ୍ନିଜେବୁଲ୍ ଅଫେନ୍ସ, ସେ କଗ୍ନିଜେବୁଲ୍ ଅଫେନ୍ସ ଯଦି ହେଇଥିବ ତାହେଲେ ଅଫିସର ଯେ ଅଫିସର ଥାନାରେ ଯେ ଥିବେ, ଅଫିସର ଥାନା ବାବୁ ବା ଅଫିସର ଇନଚାର୍ଜ, ସେ ରେଫ୍ୟୁଜ୍ କରିପାରିବ ନାହିଁ। He has to register. କାହିଁକି ଆରେଷ୍ଟ କରିବା କଥା ମୁଁ କହୁନି, ଆରେଷ୍ଟ କରିବା କଥା ଆସିବ ଯଦି ଏଫଆଇଆରଟା ରେଜିଷ୍ଟର କରି ସାରିଲା ପରେ ଅଫିସର ତାକୁ ଯଦି ପ୍ରିଲିମିନାରୀ ଇନକ୍ୱାରି କରିବେ, ପ୍ରିଲିମିନାରୀ ଇନକ୍ୱାରି ଯଦି ପ୍ରାଇମା ଫେସି ଏଭିଡେନ୍ସ ସେଇ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆସେ, ତାହେଲେ ତାକୁ ଗିରଫ କରିପାରିବେ। 24 ଘଣ୍ଟା ଭିତରେ ଗିରଫ କରିପାରିବେ, 5 ଦିନ ପରେ ଗିରଫ କରିପାରିବେ, 3 ଦିନ ପରେ ଯଦି ଗିରଫ କରିପାରିବେ, ତାଙ୍କ ଉପରେ ତାର ନିର୍ଭର କରେ। କିନ୍ତୁ ପ୍ରିଲିମିନାରୀ ଇନକ୍ୱାରି କରି prima facie he should be convinced ଯେ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଅଛି, ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗକୁ ନେଇ ଏଭିଡେନ୍ସ ଅଛି, ତାହେଲେ ସେ ତାକୁ ଗିରଫ କରିପାରିବେ।
କିନ୍ତୁ ଜଣେ
ଏଠି ମୁଁ କହୁଛି, ଏଠି ତ ପ୍ରଶ୍ନ ଉଠୁଛି ଯେ ଏଫଆଇଆରଟା ଜଣେ ଯେତେବେଳେ ଜଣେ ସ୍ତ୍ରୀ ଲୋକ ଜଣେ ଯାଇକରି ଏଫଆଇଆରଟା ଦେଇଛନ୍ତି, ଆପଣ କହିବା ଅନୁଯାୟୀ ମୁଁ ତ ସେ ଏଫଆଇଆର ଦେଖିନାହିଁ, ଏଫଆଇଆରଟାରେ କଗ୍ନିଜେବୁଲ୍ ଅଫେନ୍ସ ଅଛି କି ନାହିଁ ମୁଁ ତ କହିପାରିବି ନାହିଁ। ଯଦି ସେ ଏଫଆଇଆରରେ ଯେଉଁଟା ଆପଣ କହୁଛନ୍ତି ଯୌନ ନିର୍ଯାତନା ଦିଆଯାଇଥାଏ ଏବଂ ତାଙ୍କର ଭ୍ରୂଣ ହତ୍ୟା କରାଯାଇଥିଲା ଭଳିଆ ଯେଉଁ ଅଭିଯୋଗ ଆସୁଛି, ତା ଯଦି ସତ୍ୟ ହେଇଥାଏ ଏବଂ ତାଙ୍କୁ ଯଦି ମାନସିକ ସ୍ତରରେ ଶାରୀରିକ ସ୍ତରରେ ନିର୍ଯାତନା ଦିଆଯାଇଥାଏ, ଏହା ନିଶ୍ଚିତ ଭାବରେ ଗୋଟିଏ କଗ୍ନିଜେବୁଲ୍ ଅଫେନ୍ସ।
କଥା ଆସୁଛି,
ତେଣୁ ଏଠି ପୋଲିସ ତାକୁ ଏଫଆଇଆର କରିବା ବାଧ୍ୟତାମୂଳକ। ଏଇଟା ସୁପ୍ରିମକୋର୍ଟ କହୁଛି, ଆମ ଆଇନ କହୁଛି, ସମସ୍ତେ କହୁଛନ୍ତି। ତେଣୁ ଏଠି ଟାଳଟୁଳ କରିବାରେ କିଛି ଇଏ ନାହିଁ। ଯଦି ଯାହା କହିଲେ, ଯଦି କୌଣସି ପ୍ରକାର ଟାଳଟୁଳ କରାଯାଇଥାଏ, ତାହେଲେ ପୋଲିସ ତାର କର୍ତ୍ତବ୍ୟରେ ଅବହେଳା କରୁଛି ଏବଂ ଉପଯୁକ୍ତ କର୍ତ୍ତବ୍ୟ କରିବାକୁ କାହାର ଚାପ ବଶତଃ ହେଉ କିମ୍ବା କାରଣବଶତଃ, ଯାହା ଆପଣ ନିଜେ କହିଲେ, ନିଜେ ଯେଉଁ କହିଲେ ନା, ଯଦି ଏଇଟାକୁ ଡେରି କରାଯାଏ ତାହେଲେ ଏଇଟାକୁ ମିଳାମିଶା କରିକିରି ସେ କେସ୍ଟାକୁ ଇଏ କରାଯାଇପାରେ ବୋଲି ଏଇ ପ୍ରକାର ଆଶା ଆଶଙ୍କା ସାଧାରଣରେ ରହୁଛି। ଏବଂ
କିନ୍ତୁ ପୋଲିସ ଚାହିଁଲେ ସେ ଏଫଆଇଆରଟାକୁ ଏମିତି ରଖିପାରିବ ବା ଅଟକେଇ ପାରିବ, ଲିଙ୍ଗରିଂ କରିପାରିବ, ସେଇଟା କ'ଣ ଆଇନରେ ଅଛି?
କେମିତି କରିପାରିବ ନାହିଁ? ନାଇଁ, ଆଇନରେ ନାହିଁ, କରିପାରିବ ନାହିଁ। ଯଦି ଜଣେ ପୋଲିସ ଅଫିସର ଏକଥା କଲା, ତାହେଲେ ଅଦାଲତ ଅଛି। ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକ ହଉ କିମ୍ବା ତା ଫେଭରରେ ଅନ୍ୟ ଯେକୌଣସି ବ୍ୟକ୍ତି ବିଶେଷ ହଉ, ସେ ଅଦାଲତରେ ଯାଇ ଆପିଲ କରିପାରିବ, "Sir, this is the FIR, ଏଇ ଏଫଆଇଆର୍ରେ କଗ୍ନିଜିବଲ୍ ଅଫେନ୍ସ ରିଭିଲ୍ କରୁଛି, ରିଭିଲ୍ କରିବା ସତ୍ତ୍ୱେ ପୋଲିସ ଆମର ଏଫଆଇଆର୍ ଗ୍ରହଣ କରୁନାହିଁ।"
ଯୁବତୀ ହୁଅନ୍ତୁ।
ତାହେଲେ ଅଦାଲତ ଯଦି ଉପଯୁକ୍ତ ଭାବିବେ, ତାହେଲେ ଅଦାଲତ ସେଇଠି ଅର୍ଡ଼ର କରିବେ ଯେ କେସ୍ଟି ରେଜିଷ୍ଟର କର, ତଦନ୍ତ କର। ପୋଲିସର ତଦନ୍ତ କରିବାର ଅଧିକାର ଅଛି। ତଦନ୍ତ କରିକିରି ସେ କେସ୍କୁ ଫଲ୍ସ ଡିକ୍ଲେୟାର କରିପାରେ, କେସ୍କୁ ଟ୍ରୁ ଡିକ୍ଲେୟାର କରିପାରେ, ଯାହା କରିପାରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ମଧ୍ୟ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କ ପାଖରେ କାମ କରିଛନ୍ତି, ଗୋଟେ ଅଫିସର ଭାବେ ଆପଣଙ୍କର ମଧ୍ୟ ଦକ୍ଷତା ପ୍ରତିପାଦନ କରିପାରିଛନ୍ତି।
କିନ୍ତୁ ତଦନ୍ତ କରିବନି, ଏଫଆଇଆର୍ କରିବନି, ଏଟା କେମିତି ହେବ?
କିନ୍ତୁ କୁହାଯାଏ ପୋଲିସ ପାଖରେ କ'ଣ ଏତେ ଚାପ ରହିଥାଏ? ପୋଲିସ ଉପରେ କ'ଣ ଏତେ ଚାପ ଅଛି ଯେ ଗୋଟେ ବିଧାୟକକୁ ସୁରକ୍ଷା ଦେବା ହେଉ କିମ୍ବା କୌଣସି ନେତାଙ୍କୁ ସୁରକ୍ଷା ଦେବା ହେଉ, ଯେମିତି ଆପଣ ଜାଣିଥିବେ ନିକଟରେ ମଧ୍ୟ ଯେଉଁ ନବ ଦାସଙ୍କର ରୋଷେଇଆଙ୍କର ତାଙ୍କର ହତ୍ୟା ହେଲା ବା ଆତ୍ମହତ୍ୟା କଲେ, ଯାହା ବି ଅଭିଯୋଗ ଆସିଲା ତାହା ପଦାକୁ ଆସିଲାନି। ସେ ଘଟଣାରେ ମଧ୍ୟ ରଫାଦଫା ହେଇଗଲା। ବାସ୍ତବରେ କ'ଣ ହେଲା ଘଟଣା ପଦାକୁ ଆସିଲାନି, ଲୋକ ବି କେହି ବୁଝିପାରିଲେନି, ଜାଣିପାରିଲେନି। ତ ପୋଲିସ କ'ଣ ଚାହିଁଲେ ଏମିତି ରଫାଦଫା କରିଦେବ ଏବଂ ଯିଏ ନ୍ୟାୟରୁ ଅନେକ ପରିବାର ଲୋକ ନ୍ୟାୟରୁ ବଞ୍ଚିତ ହେବେ? ପୋଲିସ ବାସ୍ତବରେ ପୋଲିସ ଉପରେ କାହିଁକି ଚାପ ଥାଏ? ଏତେ ଚାପ କ'ଣ ପାଇଁ
ଦେଖନ୍ତୁ, ଆପଣ ତ ଆଉ ଜଣେ ରାଜନୈତିକ ନେତା ଅଛନ୍ତି, ଏହା ସତ୍ୟ। ମୁଁ ଜଣେ ପୂର୍ବତନ ପୋଲିସ ଅଧିକାରୀ ବିଷୟରେ କୁହାଯାଉଛି, କହୁଛି ଯେ ଏହା ସତ୍ୟ ଯେ ଯେଉଁ ସରକାର ଏଥିରେ ଥାଆନ୍ତି, ସରକାରରେ ଥାଆନ୍ତି, ସେମାନେ ବହୁ କ୍ଷେତ୍ରରେ ବହୁତ ବହୁତ ସମୟରେ ଇଏ କରିଥାନ୍ତି। ତାଙ୍କର ଦଳୀୟ ନେତା ହିସାବରେ ହୁଅନ୍ତୁ, ଦଳୀୟ କର୍ମଚାରୀ ହିସାବରେ ହୁଅନ୍ତୁ, ତାଙ୍କର ଯେତେବେଳେ ଜଣେ କର୍ମଚାରୀ ବା ତାଙ୍କର ଜଣେ ସହକର୍ମୀ କି ତାଙ୍କର ଜଣେ ନେତା କି ହୁଅନ୍ତୁ କି କର୍ମୀ ହୁଅନ୍ତୁ, ଯେତେବେଳେ ଗୋଟିଏ କୌଣସି କେସ୍ରେ ଇନଭଲ୍ଭ ହୁଅନ୍ତି, ସେ ପଦେ କୁହନ୍ତି, କହିବେନି କେମିତି?
ସୁରକ୍ଷା ଦେଇଥାନ୍ତି?
ତାଙ୍କ ଯେତେବେଳେ ତାଙ୍କ ସମର୍ଥନରେ ସେମାନେ ଲଢ଼ୁଛନ୍ତି, ସେମାନଙ୍କର କରୁଛନ୍ତି, ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି ପୋଲିସକି କହିବାକୁ। ୟା ସତ୍ୟ କି ମିଥ୍ୟା ପୋଲିସ ତଦନ୍ତ କରୁ ବୋଲି କହିବାକୁ ତାଙ୍କର ଅଧିକାର ଅଛି, ସେମାନେ କହିପାରନ୍ତି। ତାକୁ ଆମେ ଚାପ ବୋଲି କହିପାରିବା ନାହିଁ। କିନ୍ତୁ ଯେଉଁଠି ଚାପ ପ୍ରୟୋଗ କରାଯାଉଛି, ନାହିଁ ତୁମେ ଏଇଟାକୁ କର, ତୁମେ ଏଇଟାକୁ ଇଏ କରିବନି, ଏଇଟା ଯେଉଁଠି ହେଉଛି ଏବଂ ଯେଉଁ ପୋଲିସ ଅଫିସରମାନେ ଏଇଟାକୁ ଶୁଣୁଛନ୍ତି, ସେମାନେ ଉପଯୁକ୍ତ କାର୍ଯ୍ୟ କରୁନାହାନ୍ତି ନିୟମ ଅନୁସାରେ। ଯେତେବେଳେ କୁହାଯାଏ କେତେ ସମୟରେ 10% ବା ସରକାରୀ ଯେଉଁ ଦଳ ଥାଏ ଶାସନ କାର୍ଯ୍ୟରେ 10% ଟୁ 15% ତାକୁ ଆଡ଼ଜଷ୍ଟ କରାଯାଏ। ଏହାର ଅର୍ଥ ନୁହଁ ଯେ ଏଫଆଇଆର୍ଟାକୁ ଗ୍ରହଣ କରିବନି, ତଦନ୍ତ କରିବନି, ତଦନ୍ତରେ ଅବହେଳା କରାଯିବ ଏବଂ ଯେଉଁ ଲୋକ ଦୋଷୀ ତାକୁ ଛାଡ଼ି ଦିଆଯିବ, ଏଇଟା କେମିତି ହେବ?
ଆପଣଙ୍କ ସମୟରେ ଏମିତି କିଛି ନଜିର ଅଛି ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ଆପଣ ମଧ୍ୟ ଯେତେବେଳେ ବା ଅଫିସର ହିସାବରେ ଥିଲେ, ସେମିତି କିଛି ଘଟଣାକୁ ଚପେଇବା ବା ଘଟଣାକୁ ଛୋଟ ଛୋଟ ଘଟଣାକୁ କିଭଳି ସୁରକ୍ଷା ଦେବା, ନେତାଙ୍କୁ ସୁରକ୍ଷା ଦେବା, ଏଭଳି କିଛି ନଜିର ଆପଣ ଦେଖିଛନ୍ତି
ଦେଖନ୍ତୁ, ବିଜୁ ବାବୁଙ୍କ ସମୟରେ ତ ମୁଁ କେବେ ଏକଥା ଶୁଣି ନାହିଁ। ମାନେ ବିଜୁ ବାବୁ କେବେ ହେଲେ ଗୋଟିଏ ଦିନ ଡାକିକିରି କହିନାହାନ୍ତି। ରାଦର କହିଛନ୍ତି ଯେ ଦେଖ, ଆଇନ ଶୃଙ୍ଖଳା ପରିସ୍ଥିତି ଉପଯୁକ୍ତ ଭାବରେ ତାକୁ କଣ୍ଟ୍ରୋଲ କର ବୋଲି। କେବେ ସେ କହିନାହାନ୍ତି ଯେ ଏକୁ ଆରେଷ୍ଟ କର କି ତାକୁ ଆରେଷ୍ଟ କର ବୋଲି। ବିଜୁ ବାବୁଙ୍କ ଠାରୁ ମୁଁ କାହାକୁ ତାକୁ ସୁରକ୍ଷା ଦିଅ କି ତାକୁ, ଏ କଥା ବିଜୁ ବାବୁ ତ ପ୍ରଶ୍ନ ଉଠୁନି।
କିମ୍ବା କାହାକୁ ସୁରକ୍ଷା ଦିଅ?
ଇଭିନ୍ ଜାନକୀ ବାବୁ ଏତେ କାଳ ତାଙ୍କ ପାଖରେ ମଧ୍ୟ କାର୍ଯ୍ୟ କରିଛି। ଜାନକୀ ବାବୁ ମଧ୍ୟ କେବେ ହେଲେ କହିନାହାନ୍ତି। ସେ କେତେକ ଗୁରୁତ୍ୱପୂର୍ଣ୍ଣ କେସ୍ରେ, ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍ ତାଙ୍କ ସମୟରେ ହେଇଛି। ଏକ ଘରେ ବସନ୍ତ ବିଶ୍ୱାଳଙ୍କ ଘରେ ଗୋଟିଏ ଝିଅ ମୃତ୍ୟୁବରଣ କରିଥିଲା, ଏ ତାଙ୍କର ଗୋଟେ ଇଏରେ ସେ ସବୁ ଘଟଣା ଘଟିଛି। କିନ୍ତୁ ଜାନକୀ ପଟ୍ଟନାୟକ କେବେ ହେଲେ କହିନାହାନ୍ତି ଯେ ଏ ଘଟଣାକୁ ତମେ ଏମିତି କର, ସେମିତି କର କି ଇଏ କର, ସେ କଥା କହିନାହାନ୍ତି। ସେ କହିଛନ୍ତି ଏଇଟା ଉପଯୁକ୍ତ ତଦନ୍ତ କରି ଠିକ୍ କଥା ଦେଖ, ଏଇଟା କହିଛନ୍ତି। ଏ ଏମିତି ଘଟଣା ଆସୁଛି, ଲୋକମାନେ ଆନ୍ଦୋଳନ କରୁଛନ୍ତି, ଏମିତି ଘଟଣା ଘଟୁଛି, ତମେ ଏହାର ଉପଯୁକ୍ତ ତଦନ୍ତ କରି ଦେଖ। ଯାହା ହଉ ଆମେ ତଦନ୍ତ କରି ଦେଖିଲୁ।
ଶ୍ରୀଯୁକ୍ତ ତରାଇ, କ'ଣ କହିବେ? ବର୍ତ୍ତମାନ ସବୁ ସୀମା ଟପି ଯାଉଛି। ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ଦେଉଥିଲେ, ଏବଂ ଏବେ ଦେଖୁଛନ୍ତି ପରିସ୍ଥିତି ପୁରା ଓଲଟା। କାହିଁକି ଏତେ ଭୟ? କାହିଁକି ଏତେ ଚାପଗ୍ରସ୍ତ କାହିଁକି ପୋଲିସ ଅଧିକାରୀ ହେବେ ଏବଂ ତଦନ୍ତ କାହିଁକି ତା ବାଟରେ ଯିବ ନାହିଁ?
ଇଏ ଯେଉଁ ବର୍ତ୍ତମାନ 2000ଠୁ 2022 ପର୍ଯ୍ୟନ୍ତ ଆମେ ଦେଖୁଛେ, ଇଏ ଯେଉଁ କ୍ରମାଗତ ଶାସନ ଚାଲିଛି, ସେଥିରେ ଗୋଟିଏ କଥା, ଯେଉଁମାନେ ଅମଲାମାନେ ଅଛନ୍ତି, ସେଥିରେ ପୋଲିସ ଅଧିକାରୀମାନେ ଅଛନ୍ତି, ଏମାନଙ୍କର ଗୋଟେ ମନୋଭାବ ସ୍ପଷ୍ଟ ହେଇଛି ଯେ ବୋଧହୁଏ ବିଜୁ ଜନତା ଦଳ ସବୁଦିନ ଶାସନ କରୁଥିବ। କାହିଁକି ନା ଅତୀତ ଦିନରେ ସେ ବିଜୁ ବାବୁ ହୁଅନ୍ତୁ, ଜାନକୀ ବାବୁ ହୁଅନ୍ତୁ ଏବଂ ହରେକୃଷ୍ଣ ମହତାବ ହୁଅନ୍ତୁ, ଏଇ ଯେଉଁମାନେ ଶାସନ କରୁଥିଲେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାକୁ, ତାଙ୍କ ଭିତରେ ଗୋଟିଏ କଥା ଥିଲା ଯେ ସମ୍ବିଧାନକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ଆଇନକି କିଭଳି ଭାବରେ ଠିକଣା ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଯେଉଁମାନେ ଅପରାଧୀ ଯେଉଁ ରାଜନୈତିକ ଦଳର ହୁଅନ୍ତୁ ପଛେ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଆନ୍ତୁ।
କାର୍ଯ୍ୟକାରୀ।
ଏଇ ଯେଉଁ ମନୋଭାବ, ଇଏ 22 ବର୍ଷ ଭିତରେ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ଅନେକ ପୋଲିସ ଅଫିସର ଯେଉଁମାନେ ବର୍ତ୍ତମାନ ଇଏ ଶାସକ ଦଳର ଏକ ହାତବାରିସି ହେଇଛନ୍ତି ଏବଂ ସେମାନେ ଏକ ମାଧ୍ୟମ ହେଇଛନ୍ତି ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କୁ ସୁରକ୍ଷା ଦେବା। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆମରି ଅଞ୍ଚଳରେ ଦୁଷ୍ମନ୍ତ ଦାସ ବୋଲି ଗୋଟେ ପିଲା ଯିଏ ବିଜୁ ସ୍ମାର୍ଟ କାର୍ଡ଼ ଜରିଆରେ ସେ ତା'ର ଅର୍ଥ ଅଭାବରୁ ବିଧାନସଭା ଆଗରେ ଆତ୍ମହତ୍ୟା କଲା। ପରବର୍ତ୍ତୀ ଅବସ୍ଥାରେ ତାର ମା ଏବଂ ତା ସ୍ତ୍ରୀକି ସେଠି ଯେଉଁଭଳି ଭାବରେ ଆମର ଜଗତସିଂହପୁରର କଲେକ୍ଟରଠୁ ଆରମ୍ଭ କରି ଥାନା ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତେ ସେଥିରେ ଲାଗିଗଲେ ରଫାଦଫା କରିବା ପାଇଁ। ଏବେ ନିକଟରେ ଆମର ପାରାଦୀପର ଅଭୟଚାନ୍ଦପୁର ଥାନା ହାଜତରେ ଗୋଟେ ପିଲାକୁ ପିଟି ପିଟିକି ମାରିଦେଲେ। ଏବେ ସେମାନେ ପରବର୍ତ୍ତୀ ଅବସ୍ଥାରେ ଉଦ୍ୟମ କଲେ ତାକୁ କିଭଳି ରଫାଦଫା କରିବେ। ତେଣୁ ରଫାଦଫାର ଯେଉଁ କଥା ଯେମିତି କହୁଥିଲେ ନବ ଦାସଙ୍କ ରୋଷେଇଆର ଯେଉଁଭଳି ଭାବରେ ଆତ୍ମହତ୍ୟା କଲା, ଲୋକ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି, ଗଣମାଧ୍ୟମ ଜରିଆରେ ଏହା ପ୍ରଚାରିତ ହେଉଛି, କିନ୍ତୁ ନିଶ୍ଚିତ ଭାବରେ ସେମାନେ ଭାବୁଛନ୍ତି ଯେ ଇଏ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବର୍ତ୍ତମାନ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି, ଯଦି ଏହା ଲୋକଲୋଚନକୁ ଠିକଣା ଭାବରେ ଆସିଯିବ ଗଣମାଧ୍ୟମ ଜରିଆରେ, ତାହେଲେ ଏକ ଉଗ୍ର ଆନ୍ଦୋଳନର ରୂପ ନେଇପାରେ।
ତାହେଲେ ରଫାଦଫା କାହିଁକି? କେଉଁଠି ଭୟଭୀତ ଅଛି କି ସରକାର? ବିଜେଡ଼ି ଗୋଟେ ଭୟଭୀତ ଅଛି କି?
ତେଣୁ ଏଥିରେ ଗୋଟିଏ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଯଦି ଉଗ୍ର ଆନ୍ଦୋଳନ ନବୀନ ବାବୁଙ୍କର କୁଶାସନ ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତାହା 2000 ମସିହାଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଘଟଣା ଲୋକଲୋଚନକୁ ଆସିଛି, କିନ୍ତୁ ଆନ୍ଦୋଳନକୁ ଚପେଇ ଦେବା ଏବଂ ଆନ୍ଦୋଳନ ଭିତ୍ତିରେ ସେମାନଙ୍କର ନେତାମାନଙ୍କୁ ସୁରକ୍ଷା ଦେବା, ଇଏ ସବୁ କଥା ଲୋକ ଜାଣୁଛନ୍ତି। ତାପରେ ଯଦି ଏଇଟା ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରିଯିବ, ତାହେଲେ ଇଏ ତାଙ୍କର ଶାସନ ଗାଦି ନିଶ୍ଚିତ ଭାବରେ ଟଳମଳ ହେବ। ଯେଉଁ କାରଣରୁ ବର୍ତ୍ତମାନ ସେମାନେ ଚିନ୍ତା କରୁଛନ୍ତି ଯାହା ଆସୁଛି ଏବଂ ପୋଲିସ ଏକ ମାଧ୍ୟମ, ଆଗ ଏତଲା ଦରଜ ନ ହେଉ ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ଆସାମୀ ଅଛି, ଯିଏ ଏତଲାକାରୀ, ତାକୁ ନିଜ ସପକ୍ଷକୁ ଅଣାଯାଉ ଏବଂ ତାକୁ ରଫାଦଫା କରିକିରି ତାଙ୍କ ସପକ୍ଷରେ ଇଏ କଥାଟାକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଏମିତି ଘଟଣା ଘଟେ ଏବଂ ଯେତେବେଳେ ନେତାମାନଙ୍କ କଥା ଆସିବ, ନିଜ ଦଳର ନେତାମାନଙ୍କ କଥା ଆସିବ, ତାକୁ ସୁରକ୍ଷା ଦିଆଯାଏ ବା ସୁରକ୍ଷାର ଢାଲ ଦିଆଯାଏ, ତ କେଉଁଠି ନା କେଉଁଠି କୁହାଯିବ ଯେଉଁ ଅନ୍ୟ ନେତାମାନେ ରହିଲେ ତାଙ୍କୁ ଏକ ପ୍ରକାର ଏହା ପ୍ରୋତ୍ସାହନ କରାଯାଉଛି। ଯେତେବେଳେ 2-4 ଜଣ ନେତାଙ୍କୁ ଆମେ ସୁରକ୍ଷା ଦେବା ଏବଂ ଅନ୍ୟ ନେତାମାନେ ସେଠି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ଗୋଟେ ସ୍କୋପ୍ ଦେଉଛି କ୍ରାଇମ୍ ବା ଏଇଭଳି ଏକ ଜଘନ୍ୟ ଘଟଣାରେ ସମ୍ପୃକ୍ତ ହେବା ପାଇଁ, ଇନଭଲ୍ଭ ହେବା ପାଇଁ।
ନାଇଁ, ଆମେ ସେମିତି ଭାବିବା ଉଚିତ ନୁହଁ। ଅନ୍ୟ ନେତାମାନେ ଯେ ସବୁ ସମସ୍ତେ ସବୁ ନେତାମାନେ ଯେ କ୍ରାଇମ୍ ପ୍ରୋନ୍ କିମ୍ବା ଏମିତି ଏଇସବୁ କଥା ଆମେ ଚିନ୍ତା କରିବା ଉଚିତ ନୁହଁ। ନେତାମାନେ ନେତା, ସେମାନେ ଜନତାଙ୍କର ନେତା, ଜନତାଙ୍କର କାର୍ଯ୍ୟ ପାଇଁ ସେମାନେ ଉଦ୍ଦିଷ୍ଟ ଏବଂ ସେମାନେ ସେଇ ପ୍ରକାର କାର୍ଯ୍ୟ କରିବେ। ଆମେ ସେଇ ଗୋଟା ଉଦାହରଣକୁ ନେଇକରି ଅନ୍ୟମାନଙ୍କ ଉପରେ ଥୋଇଦେବାଟା ଠିକ୍ ହେବନି।
ନା, ଯେହେତୁ ଲଗାତାର ଭାବେ ଘଟଣା ଘଟି ଚାଲିଛି ସେଥିପାଇଁ କୁହାଯାଉଛି।
କିନ୍ତୁ ନାଇଁ, ମୁଁ କହୁଛି, ହଁ ହେଇଛି। ଶୁଣନ୍ତୁ, ସବୁ ସମୟରେ ଆଜି ନୁହଁ, ଯୁଗ ଯୁଗରୁ ଆପୋଷ ସମାଧାନ ହୁଏ, ଆପୋଷ ସମାଧାନ ହେଇ ଆସୁଛି। ଆଜି ଯେ ନୂଆ ହେଉଛି ଏ କଥା ନୁହଁ, କିନ୍ତୁ ଆପୋଷ ସମାଧାନ ହେଉଛି ବୋଲି ଆଇନ ଆଗରେ କାହିଁକି କେସ୍ କରିକିରି କ'ଣ ଆପୋଷ ସମାଧାନ ହେଇପାରିବନି?
ହୁଁ ହୁଁ
ଆପୋଷ ସମାଧାନ କେସ୍ କରିକିରି ମଧ୍ୟ ହେଇପାରିବ। କିନ୍ତୁ ଆମେ ଜନତାଙ୍କ ଆଖି ଆଗେ ଆମେ ଘଟଣାଟିକୁ ଚପେଇ ଦେଲେ ଲୋକେ ଜାଣିପାରୁନଥିଲେ।
ହୁଁ ହୁଁ
ଏପରି ଆଜି ଯେମିତି ଟିଭି ଫିଭି ସବୁ ଘଟଣାରେ ଯାଇକରି ଲୋକେ ପହଞ୍ଚି ଯାଉଛନ୍ତି, ତାର ପ୍ରଚାର ପ୍ରସାର ହେଉଛି, ତା ଆଖି ଆଗରେ ସେସବୁ କଥା ସୁବିଧା ନଥିଲା।
ସୋସିଆଲ ମିଡ଼ିଆ।
ତେଣୁ ଲୋକେ ଜାଣିପାରୁନଥିଲେ, ସମୟ କାଟିଦେଲେ 5 ଦିନ ଏଫଆଇଆର ନହେଲେ ମଧ୍ୟ ତା ପ୍ରତି ପ୍ରତିକ୍ରିୟା ପ୍ରକାଶ ପାଉନଥିଲା। ସେଇ ସୁବିଧା ନେଇକି ଲୋକେ ଆପୋଷ ସମାଧାନ କରୁଥିଲେ। ଆଜିକାଲି ସେ ସୁବିଧା ନାହିଁ। ତେଣୁ ଆଇନ ବାଟରେ ଯିବା ଦରକାର। ଆଇନ ବାଟରେ ଗଲେ ଆମେ କିଛି ଅସୁବିଧା ନାହିଁ। ଧରନ୍ତୁ ତାଙ୍କ ନାଁରେ କେସ୍ ହେଲା, କେସ୍ଟା ତଦନ୍ତ ହଉ, ତଦନ୍ତରେ ଯଦି କିଛି ବାହାରିଲା ଏବଂ ସେ ସ୍ତ୍ରୀ ଲୋକ ଯଦି ରାଜି ହେବେ, ସେ ମହିଳା ଯଦି ରାଜି ହେବେ ସେ କେସ୍ଟିକୁ ୱିଡ୍ର କରିବାକୁ କି କେସ୍ଟାରେ ଇଏ କରିବାକୁ, ତା ମଧ୍ୟ ସମାଧାନ ହେଇପାରିବ। କିନ୍ତୁ ତା ନ କରିକିରି ଆଇନ ବାଟରେ ନ ଯାଇକିରି ବେଆଇନ ବାଟରେ ଗଲେ କେମିତି ହେବ?
ଅପସନ୍ ଅଛି।
ଯଦି ଗୋଟେ କେସ୍ଟା ରିଭିଲ୍ କରୁଛି, ତାକୁ ଯଦି ସପ୍ରେସ୍ କରିବ କି ଏଫଆଇଆର୍ଟାକୁ ଗ୍ରହଣ ନ କରିବ, ତା ଠିକ୍ ନୁହଁ। ଇଆଟା ଗୋଟେ ରଙ୍ଗ ମେସେଜ ଦେଉଛି। ଆଜିକାଲି ଯୁଗ ତ ଆଉ ନାହିଁ। ଏଇଟା ତ ଆଜିକି 3 ଦିନ ହେଲା ଏଇ କଥା ସବୁ ଖବରକାଗଜ, କୌଣସି ଗୋଟେ ଖବରକାଗଜ ନାହିଁ ଯେଉଁ ଖବରକାଗଜରେ ଏଇଟା ପ୍ରସାର ହେଉନି, କୌଣସି ଟିଭି ନାହିଁ ଯେଉଁ ଟିଭିରେ ଏଇଟା ପ୍ରସାର ହେଉନି, ଯେଉଁଟା ଯାହାକି ସମଗ୍ର ଭାରତବର୍ଷ କଣ ସମଗ୍ର ଓଡ଼ିଶାବାସୀ ଏ କଥା ଜାଣିଛନ୍ତି, ଜାଣିଲେଣି। ତେଣୁ ଆମେ ତାକୁ ଛପେଇକିରି ରଖିକିରି କେତେ ଦିନ କରିବା?
କିନ୍ତୁ ଗୋଟେ କଥା ଆସୁଛି, ଯେଉଁ ଜନପ୍ରତିନିଧି ଯେଉଁମାନେ ରହିଛନ୍ତି ବା ନିର୍ବାଚିତ ପ୍ରତିନିଧିମାନେ, ସେ MLA ହୁଅନ୍ତୁ, MP ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ଆଚରଣ ଏବଂ ଉଚ୍ଚାରଣ ଗୋଟେ ରହିବା କଥା, ଗୋଟେ ଶାଳୀନତା ରହିବା କଥା। କାହିଁକିନା ସେମାନେ ହେଉଛନ୍ତି ପବ୍ଲିକ୍ ଫିଗର। ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ଆଇନ ବ୍ୟବସ୍ଥା ରହିଛି, ସେମାନେ ଆଗ ଆଇନ ବ୍ୟବସ୍ଥା ବା ଆଇନର ଗଣ୍ଡି ଭିତରେ ରହିବା କଥା କି ନାହିଁ?
ଦେଖନ୍ତୁ, ଆମର ଡିଟୋରିଏସନ୍ ସବୁ ଜାଗାରେ ହେଇଛି। ଆମର ପିଲାମାନଙ୍କ ଠାରୁ ପରିବାର ଠାରୁ ଆରମ୍ଭ କରି ଏ ସବୁ କ୍ଷେତ୍ରରେ ଡିଟୋରିଏସନ୍ ହାଜ୍ ଷ୍ଟାର୍ଟେଡ଼ ବା ଆରମ୍ଭ ହେଇଛି। ତେଣୁ ଆପଣ କ'ଣ ଭାବୁଛନ୍ତି ରାଜନୈତିକ ନେତାମାନଙ୍କ ପାଇଁ ଯେଉଁମାନେ MP, MLA, ଯେଉଁମାନେ ଅଫିସରମାନେ ଅଛନ୍ତି, ଏ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ନିୟମ କାନୁନ ଅଛି। ଅଫିସରମାନେ କି ପ୍ରକାର ରେସପେକ୍ଟ ଦେବେ ଲୋକପ୍ରତିନିଧିମାନଙ୍କୁ, ଲୋକପ୍ରତିନିଧିମାନେ ଜନସାଧାରଣଙ୍କୁ, ଲୋକପ୍ରତିନିଧିମାନେ ଅଫିସରମାନଙ୍କୁ, ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏକୁ କି ପ୍ରକାର ସମ୍ମାନ ଦେବେ, ଏହା ଲିଖିତ ଭାବରେ ଅଛି। ଲିଖିତ ଭାବରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି, ଲିଖିତ ଭାବରେ ଅଛି। ତାକୁ ଯଦି ନ ମାନା, କେହି ଯଦି ନ ମାନେ, କେହି ଯଦି ଏକୁ ନ କରେ, ତାହେଲେ ଆମେ କାହାକୁ କହିବା, କାହାକୁ ଦୋଷ ଦେବା? ଏଇଟା ଆଗେ ଯେଉଁମାନେ ଆମର ନେତା ଥିଲେ, ଯେଉଁ ନେତାମାନେ ଗଣତନ୍ତ୍ରକୁ ଉପଯୁକ୍ତ ଭାବରେ ପ୍ରତିଷ୍ଠା କରି ଆସିଛନ୍ତି ଏବଂ ଆଜି ଆମେ ଯେଉଁ ସ୍ତରରେ ପହଞ୍ଚିଛେ, ଯେଉଁମାନେ ଥିଲେ ସେମାନେ ସେଇ ପ୍ରକାର ନେତା ଥିଲେ ଯେଉଁମାନେ ଏ ପ୍ରକାର ନୀତି ନିୟମକୁ ଉପଯୁକ୍ତ ଭାବରେ ପାଳନ କରୁଥିଲେ, ଉପଯୁକ୍ତ ଭାବରେ ସମ୍ମାନ ଦେଉଥିଲେ। ଯଦି କିଏ ସମ୍ମାନ ନ ଦେବ, ଆଜି ହଉ କି କାଲି ହଉ, ଯଦି ତାକୁ ସମ୍ମାନ ନ ଦିଆଯିବେ, ଆମେ କାହାକୁ କହିବା? କିଏ ଏଥିପାଇଁ କାହାକୁ ଦାୟୀ କରିବା?
ନିଶ୍ଚିତ ଭାବେ ବିଭୁ, ଯଦି ଦେଖିବା ଗୋଟେ କେଉଁଠି ନା କେଉଁଠି ଗୋଟେ ଶାଳୀନତାର ଅଭାବ ରହୁଛି ଏବଂ ନେତାମାନେ ବାଟ ହୁଡୁଛନ୍ତି, ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଆମେ ସବୁ ନେତାଙ୍କୁ ସମାନ ଭାବରେ ନେବା ନାହିଁ। ଅନେକ ସମୟରେ ଆପଣ ଦେଖିବେ ଯେଉଁ ଦଳଟି ଗୋଟେ ଶାସନ କ୍ଷମତାରେ ଅଛି, ଶାସକ ଦଳଟି ସେତେବେଳେ ପ୍ରତିପକ୍ଷକୁ କିଭଳି ଭାବରେ ଚାପଗ୍ରସ୍ତ କରିକି ରଖିବ, ସେତେବେଳେ କ'ଣ ଗୋଟେ ନେତା ସିଏ ଅପରାଧ ନ କରିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଅପରପକ୍ଷରେ ଯେଉଁମାନେ ଶାସକ ଦଳର ସମର୍ଥନରେ ଅଛନ୍ତି, ଇଏ ଏକଛତ୍ରବାଦୀ ଶାସନ ଯେତେବେଳେ ଚାଲେ, ସେତେବେଳେ ନିଜ ଦଳର ଅପରାଧୀ ନେତାମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସେମାନେ ବହୁ ଭାବରେ ଚେଷ୍ଟା କରନ୍ତି। ଯେମିତି ଗୋଟେ କଥା, ବାହୁବଳୀ ଗୋଟେ ବିଧାୟକ ପ୍ରଶାନ୍ତ ଜଗଦେବ ବହୁ ସମୟ ଧରି ନବୀନ ବାବୁ ତାକୁ ଘଣ୍ଟ ଘୋଡ଼େଇଲେ, ତାକୁ ଗିରଫ କଲେ ନାହିଁ। ଏପରିକି ଆମର ଚିଲିକାରେ ନିରଞ୍ଜନ ସେଠୀ ବୋଲି ଜଣେ ଦଳିତ ଲୋକକୁ ସିଏ ଯେତେବେଳେ ଫିଜିକାଲି ଆସଲ୍ଟ କଲେ, ତା ବିରୁଦ୍ଧରେ ଏତଲା ଗ୍ରହଣ କରିଥିଲେ ମଧ୍ୟ ତାଙ୍କୁ ଗିରଫ କରାଗଲା ନାହିଁ। ଏବଂ ସେଥିପାଇଁ ଆମେ ଆନ୍ଦୋଳନ କରିଛୁ, ଆମେ SP office ଆଗରେ ଧାରଣା ଦେଇଛୁ, କିନ୍ତୁ ବହୁଦିନ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ଯେଉଁଟା ଆମେ ଦେଖିଲେ ଯେମିତି ଅନେକ ଲୋକଙ୍କ ଉପରେ ସେ ଗାଡ଼ି ଚଢ଼େଇକିରି ମାରିଦେବା ପାଇଁ ଚେଷ୍ଟା କଲେ। ତେଣୁ ଇଏ ବାହୁବଳୀ ବିଧାୟକ ବିଜୁ ଜନତା ଦଳ ନାଇଁ, ବିଜୁ ଯେଉଁଟା କହୁଛନ୍ତି କେତେବେଳେ ନେଲା, ବିଜୁ ଜନତା ଦଳର ନେତାମାନେ କହିଲେ ତାଙ୍କୁ ସସ୍ପେଣ୍ଡ କରାହେଇଛି, କିନ୍ତୁ ପ୍ରକୃତରେ ସେ ସସ୍ପେଣ୍ଡ ହେଇନଥିଲେ।
କିନ୍ତୁ ଦଳ ତ କାର୍ଯ୍ୟାନୁଷ୍ଠାନ ନେଇଛି।
ଏବଂ ବିଜୁ ଜନତା ଦଳର ଉତ୍ତରୀୟ ପକେଇକି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ନବୀନ ବାବୁଙ୍କ ଉପସ୍ଥିତିରେ ସିଏ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଥିଲେ। ତେଣୁ ଯେଉଁଭଳି ଭାବରେ ଛଳନାତ୍ମକ ଭୂମିକା ସେ ନେଉଛନ୍ତି, ବିରୋଧୀ ଦଳ ପାଇଁ ଗୋଟିଏ କଥା ନବୀନ ବାବୁ କ'ଣ କହୁଛନ୍ତି, ଆଇନ ତା ବାଟରେ ଯିବ। ତା ଅର୍ଥ ଆଇନ କି ପୋଲିସ ମାଧ୍ୟମରେ ତା ବାଟରେ ଯିବା ପାଇଁ ଦେଇକରି ନିଜ ଦଳର ନେତା, ମନ୍ତ୍ରୀ ଏବଂ ଅମଲାମାନଙ୍କୁ ସୁରକ୍ଷା ଦେଲାବେଳେ ପ୍ରତିପକ୍ଷ ବିରୋଧୀ ଦଳର ନେତାମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିନ୍ତା କରୁଛନ୍ତି, ଇଏ ହେଉଛି ଶାସନ ବିରୋଧୀ ବ୍ୟବସ୍ଥା। ଏବଂ ଇଏ ଦୀର୍ଘ ଦିନର ଏଇ ଶାସନ ଯେତେବେଳେ ଚାଲେ, ଯେତେବେଳେ ଗୋଟିଏ ଦଳ ଏକଛତ୍ରବାଦ ଶାସନ ଭିତରେ ରହେ, ସେ ଗଣତନ୍ତ୍ରକୁ ଧ୍ୱଂସ କରେ ଏବଂ ଇଏ ଯେଉଁ ଅପରାଧ ପ୍ରବଣ ନେତାମାନଙ୍କୁ ସୁରକ୍ଷା ଦେଇକରି ସେ ଗଣତନ୍ତ୍ରର କଣ୍ଠରୋଧ କରେ ଏବଂ ଆଇନର କଣ୍ଠରୋଧ କରେ। ତେଣୁ ବର୍ତ୍ତମାନ ଗୋଟିଏ କଥା ଦେଖାଯାଉଛି, ବର୍ତ୍ତମାନ ଇଏ ଝରିଗାଁ ବିଧାୟକଙ୍କ ବିରୁଦ୍ଧରେ ଆସିଥିବା ଏତଲାକୁ ତାକୁ ଗ୍ରହଣ ନକରି ପୋଲିସ ଇଏ ବର୍ତ୍ତମାନ ଆଇନର କଣ୍ଠରୋଧ କରୁଛନ୍ତି, ଯାହା ଆମର ତ୍ରିପାଠୀ ବାବୁ, ଆମର ବରିଷ୍ଠ ପୋଲିସ ପ୍ରଶାସକ ପୂର୍ବତନ, ସେ ଯାହା କହୁଥିଲେ ତା ପ୍ରକୃତରେ ଇଏ ହେଉଛି ଗଣତନ୍ତ୍ରର କଣ୍ଠରୋଧର ବ୍ୟବସ୍ଥା।
ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, କମିଶନରେଟ୍ ପୋଲିସ ବ୍ୟବସ୍ଥା ଯେତେବେଳେ ଲାଗୁ ହେଲା, ଅନେକ କିଛି ନୂଆ ଲୋକଙ୍କର ଗୋଟେ ଆଶା ରହିଲା, କାହିଁକିନା ଯେତେ ବ୍ୟବସ୍ଥା ରହିଛି ପୋଲିସ ବ୍ୟବସ୍ଥା ହୁଏତ ଗୋଟେ ଉନ୍ନତମାନ ରହିବ, ଆଉ ବେସିକାଲି ଯେଉଁ ପବ୍ଲିକ୍ ରିଡ୍ରେସାଲ୍ ଯେଉଁ ଗ୍ରିଭାନ୍ସ ସିଷ୍ଟମ୍ ରହିବ, ଟିକେ ତ୍ୱରିତ ବ୍ୟବସ୍ଥା ହେବ, ଟିକେ ଲୋକମାନଙ୍କ ପାଖରେ ନ୍ୟାୟ ପହଞ୍ଚିବ, ଲୋକମାନଙ୍କ ସମ୍ମାନ ପାଇବେ, ପୋଲିସ ବ୍ୟବସ୍ଥା କ'ଣ ଏଇଠାରୁ ଶିଖିବେ, ଏଭଳି ଅନେକ କିଛି ନାରା ଦିଆଗଲା, ସ୍ଲୋଗାନ ଦିଆଗଲା। କିନ୍ତୁ ଖୋଦ୍ ଖଣ୍ଡଗିରି ଥାନା ଯେତେବେଳେ ଏଫଆଇଆର ଦିଆହେଉଛି, ଜଣେ ଯୁବତୀ ଅସହାୟ ଅବସ୍ଥାରେ ଯେତେବେଳେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ସେତେବେଳେ ତାଙ୍କୁ ଏଭଳି ଏକ ନ୍ୟାୟ ମିଳୁଛି ବା ଦେଖିବା, କ'ଣ କହିବେ ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ, କମିଶନରେଟ୍ ପୋଲିସକୁ ଆମେ ଇଏ କରିପାରିବା ନାହିଁ। କମିଶନରେଟ୍ ପୋଲିସ ସିଷ୍ଟମ ଏକ ଉନ୍ନତମାନର ପୋଲିସ ସିଷ୍ଟମ ଏବଂ କମିଶନରେଟ୍ ପୋଲିସ ସିଷ୍ଟମ ହେଲା ପରଠାରୁ ଭୁବନେଶ୍ୱର ପୋଲିସର କିଛି ନା କିଛି ଉନ୍ନତି ଘଟିଛି, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ଆମେ କହିପାରିବା ଯେ ପୋଲିସ ବ୍ୟବସ୍ଥାରେ କ୍ରାଇମ୍ ବଢ଼ୁଛି। କ୍ରାଇମ୍ ବଢ଼ିବ ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛି ଏବଂ ପୋଲିସ ସଂଖ୍ୟା ସେଇ ଅନୁପାତରେ ନାହାନ୍ତି ଆମ ରାଜ୍ୟରେ। ଅନ୍ୟ ଆମ ରାଜ୍ୟ ତୁଳନାରେ ଆମ ପଡ଼ୋଶୀ ରାଜ୍ୟରେ ଯେତିକି ପୋଲିସ ଅଛନ୍ତି 1 ଲକ୍ଷ ନାଇଁ, ମୁଁ କହୁଛି ଏଇ କେସ୍ରେ ମୁଁ କହୁଛି, ଯଦି ଏଇଟା ଅଛି ହେଲା କୌଣସି ଗୋଟିଏ ଅଫିସର ଯଦି ଭୁଲ କଲା, ତାହେଲେ କମିଶନରେଟ୍ ପୋଲିସ ପାଖକୁ ସେ ଆସିଛନ୍ତି କି?
ନାଇଁ, ପର୍ଟିକୁଲାର ଏଇ କେସ୍ କଥା ଯଦି ଦେଖିବା, ପୋଲିସ ତାର ଆଭିମୁଖ୍ୟ ଯେମିତି ରଖିବା କଥା ରଖିନି।
କମିଶନର ପୋଲିସ ଆଗରେ ସେମାନେ ଅଭିଯୋଗ ଆଣିଛନ୍ତି କି ଯେ ଏଇଟା ଏଇ ଘଟଣା ଘଟୁଛି? ଏଇ ଘଟଣା ସିନା ଏଥିରେ ଆସୁଛି, ପ୍ରେସ୍ ଇତ୍ୟାଦିରେ ଆସୁଛି, କମିଶନରେଟ୍ ପୋଲିସ ତା ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କ'ଣ କରିଛି, କମିଶନରେଟ୍ ପୋଲିସ କିଏ କହିଛି କି? ଏ ବିଷୟରେ ଅଭିଯୋଗ ଆଣିଛନ୍ତି କି? ଯଦି ଅଭିଯୋଗ ଆଣିଥାନ୍ତି, କମିଶନରେଟ୍ ପୋଲିସ ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାଏ, ସେ ଅଲଗା କଥା।
ଆଜ୍ଞା,
କିନ୍ତୁ ଏପର୍ଯ୍ୟନ୍ତ କିଏ ଆଣିଲାଣି କି ଏପର୍ଯ୍ୟନ୍ତ କେହି ଜଣାପଡ଼ୁନି ଯେ କ'ଣ ହେଇଛି ବୋଲି। ତେଣୁ ମୋ ମତରେ ଯଦି ସେଇଟା ଥାନା ବାବୁ ଗ୍ରହଣ କରୁନାହାନ୍ତି, ତାହେଲେ ଡିସିପିଙ୍କ ପାଖରେ ଏ ଅଭିଯୋଗ ଆସୁ, କାହିଁକିନା ସ୍ତର ୱାଇଜ୍ ଅଛି। କମିଶନରେଟ୍ ପୋଲିସ ତାର ଇଏ ନେବେ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବେ। ଗ୍ରହଣ ନ କରିବାକୁ ଇଏ ନାହିଁ, ସେ ତାକୁ ରେଫ୍ୟୁଜ୍ କରନ୍ତୁ କି ତାକୁ ଆକ୍ସେପ୍ଟ କରନ୍ତୁ, ନିଶ୍ଚିତ କରିବେ, କିଛି ନା କିଛି ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପୋଲିସର ବ୍ୟବସ୍ଥା କଥା କୁହନ୍ତୁ, ବିଶେଷ କରି ଯେଉଁଭଳି ଭାବରେ ନେତାମାନେ ରହିଛନ୍ତି, ନେତାମାନଙ୍କ ପାଇଁ କିଭଳି ପୋଲିସ ସୁରକ୍ଷା ଦେଉଛି ବା ନେତାମାନଙ୍କ କଥା ଆସିଲେ ଯେମିତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା କଥା କୁହାଯାଉଛି, ଏ ଯେଉଁ ବ୍ୟବସ୍ଥା ରହିଛି, ଯଦି ନେତାମାନଙ୍କ କ୍ଷେତ୍ରରେ ଅଲଗା ନିୟମ ବା ଅଲଗା ଆଇନ ଆସେ ଏବଂ ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ ହୁଏ, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପୋଲିସ ଉପରେ ସାଧାରଣ ଲୋକଙ୍କର ଯେଉଁ ଆସ୍ଥା ରହିଛି, ଭରସା ରହିଛି, ତାହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତୁଟିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଏକ ନୂଆ ପ୍ରସଙ୍ଗକୁ ନେଇ। ଧନ୍ୟବାଦ, ନମସ୍କାର।